ଉପରେ କରୋନା ମାଡ଼। କରୋନା ବିପଦ ଭିତରେ ଓଡ଼ିଶା ପାଇଁ ସୃଷ୍ଟି ହୋଇଛି ଆଉ ଏକ ଭୟ। ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆମ୍ଫାନ। ବର୍ତ୍ତମାନ ସୁଦ୍ଧା ବାତ୍ୟାର ଗତିପଥକୁ ନେଇ ସ୍ପଷ୍ଟ ଚିତ୍ର ଆସିପାରୁନଥିବା ବେଳେ ଏହା ଉପରେ ସ୍ୱତନ୍ତ୍ର ନଜର ରଖିଛି ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗ ନେଉଥିବା 8 ମଡେଲ ଭିତରୁ 5 ମଡେଲ କହୁଛି ସାମୁଦ୍ରିକ ଝଡ଼ ଆମ୍ଫାନ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିପାରେ କିମ୍ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଏହି ଘୂର୍ଣ୍ଣିବଳୟ ଆଜି ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ରିକର୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଉତ୍ତର ବଙ୍ଗୋପସାଗର ଦେଇ ଗତି କରିବା ଯୋଗୁଁ ରାଜ୍ୟର ଉତ୍ତର ଉପକୂଳ ଅଧିକ ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ସମେ ସମେ 65ରୁ 95 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। କିଛି ସ୍ଥାନରେ ମଧ୍ୟମ ଓ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଏହି ସମୟରେ ମାଛ ମାରିବା ପାଇଁ ଗଭୀର ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। 17 ତାରିଖ ପୂର୍ବରୁ ସମୁଦ୍ରରୁ ସବୁ ମତ୍ସ୍ୟଜୀବୀଙ୍କୁ ଫେରିବାକୁ କୁହାଯାଇଛି।
कि low pressure area will intensify। वो इंटेंसिफिकेशन होकर आज एक डिप्रेशन में परिणत होगा और कल शाम को एक साइक्लोन स्टॉर्म के रूप में परिणत होगा। इसलिए जो मछुआरे हैं, उनके लिए हम चेतावनी जारी किए हैं कि वो central part of South Bay Bengal और सेंट्रल बे बंगाल को 15 से 17 के बीच न जाए और नॉर्थ बे बंगाल को 18 से 20 के बीच में न जाए। इसके साथ साथ जो कोस्टल उड़ीसा और कोस्टल वेस्ट बंगाल है, वहाँ हम रेनफॉल 18 से 20 के अंदर उम्मीद कर रहे हैं। उड़ीसा के लिए स्पेशली 18 से 19 और वेस्ट बंगाल के लिए 19 और 20 में ज़्यादा बारिश होने का उम्मीद किया जा रहा है।
तो फिशरमैन को 18 से समुद्र जाने के लिए बिल्कुल मना है। 18 से समुद्र जाने के लिए मना है। जो अभी सी में है, आउट ऑफ सी में है, उनको 17 इवनिंग तक वापस आने के लिए कहा है। और सिस्टम रिगार्डिंग ऑलरेडी हमने बता दिया है। 16, 17 दिन को भी एक मेनली साउथ में एट फ्यू प्लेसेस में रहेगा और नॉर्थ में एक दो जगह में रहने का थंडरस्टॉर्म एक्टिविटी के साथ रेनफॉल रहने का चांसेस है। गस्टी सरफेस भी विंड 30-40 रहने का चांसेस है।
ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ 12 ବିଭାଗର ସଚିବଙ୍କ ସମେତ ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ ଉତ୍ତର ପୂର୍ବ ଉପକୂଳବର୍ତ୍ତୀ ଜିଲ୍ଲାର 4 ଜିଲ୍ଲାପାଳ। ବାତ୍ୟାର ସବୁଠୁ ଖରାପ ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି ସ୍ୱତନ୍ତ୍ର ରିଲିଫ କମିଶନର ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି, ବାତ୍ୟାରେ ଅଧିକ ପ୍ରଭାବିତ ହୋଇପାରେ ଉତ୍ତର ଉପକୂଳ ଓଡ଼ିଶା। 4 ଜିଲ୍ଲାକୁ ରହିଛି ବାତ୍ୟା ବିପଦ। ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହେବାର ପୂର୍ବାନୁମାନ କରାଯାଉଛି। ତେବେ ଗ୍ରୀଷ୍ମ ଋତୁ ଚାଲିଥିବାରୁ ବାତ୍ୟା ପରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ରାଜ୍ୟର 12ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିପରି କୋଭିଡ-19 ପାଇଁ ଆଶ୍ରୟସ୍ଥଳଗୁଡ଼ିକରେ ଲୋକଙ୍କୁ ରଖାଯାଇଥିବାରୁ ଅନ୍ୟ ଆଶ୍ରୟସ୍ଥଳ ଠାବ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମୁକାବିଲା କରିବା ପାଇଁ ମକ୍ ଡ୍ରିଲ୍ ଆରମ୍ଭ କରାଯାଇଛି। ଏହାସହ ପୋଲିସ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ସହ ଆଲୋଚନା ମଧ୍ୟ ହୋଇଛି। ଶକ୍ତି, ସମବାୟ, ଜଳସମ୍ପଦ ବିଭାଗକୁ ସଜାଗ ରହିବାକୁ କୁହାଯାଇଛି ବୋଲି ସୂଚନା ଦେଇଛନ୍ତି SRC।
We are not taking it lightly at all here. Today is 15th and we have 5 more days to go. So, in spite of the fact that we have the COVID problem which the district administration is currently battling, I would expect all the officials who are here and the district officials to take it as like always we prepare for the worst.
ଯେ ଆମର ଉତ୍ତର ଉପକୂଳ ଓଡ଼ିଶା ଯେଉଁଟା ଅଛି, ସେ ବାତ୍ୟାର ପ୍ରଭାବରେ ନିଶ୍ଚିନ୍ତ ଆସିବାର ସମ୍ଭାବନା ଅଛି। ଲ୍ୟାଣ୍ଡଫଲ୍ ହୁଏତ ବେଙ୍ଗଲରେ ହେବ, ପଶ୍ଚିମବଙ୍ଗରେ ହେବ କି ବାଂଲାଦେଶରେ ହେବ କି ଉତ୍ତର ଓଡ଼ିଶାରେ ହେବ, ଜଣାପଡ଼ିନାହିଁ। ଯେମିତି ସ୍ଥିତି ଆକଳନ ହେବ। ଏଇ ବାତ୍ୟା ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଆଖିରେ ରଖି ଆମେ ଗତ 2 ଦିନ ଧରି ଆମର ପ୍ରାକ୍ ପ୍ରସ୍ତୁତି ଚଳେଇଛୁ।
ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରେଇଛୁ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରିଛୁ ଏବଂ ଯେହେତୁ ବର୍ତ୍ତମାନ କୋଭିଡ଼-19 ଚାଲିଛି, କିଛି ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ କନଭର୍ଟ ହେଇଛି। ତେଣୁ ତାକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ଅଲ୍ଟରନେଟ୍ ସେଲ୍ଟର ଯାହା ଅଛି, ପକ୍କା ଭିତ୍ତିଭୂମି ଯାହା ଅଛି, ସ୍କୁଲ ଘର, କଲେଜ ଘର ଯାହା ଅଛି, ପବ୍ଲିକ ବିଲ୍ଡିଂ ଅଛି, ତାର ଆକଳନ କରିବା ପାଇଁ ଏବଂ ସେମିତି ପ୍ରତି ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ବି ଗୋଟେ ପାଳନ କରିବାକୁ ପଡ଼ିବ, ସେ ଦୃଷ୍ଟିରୁ ଆମେ ସାଧାରଣ ଭାବେ ଯେତିକି ସେଲ୍ଟରକୁ ରେଡ଼ି କରିବା କଥା, ଆମେ ତାଠୁ ଯଥେଷ୍ଟ ଅଧିକ ସଂଖ୍ୟାରେ ସେଲ୍ଟର ରେଡ଼ି କରିବା ପାଇଁ ଜିଲ୍ଲାପାଳମାନଙ୍କୁ କହିଛୁ।
ବର୍ତ୍ତମାନ ଖରିଫ ଫସଲ ଶେଷ ହେବାକୁ ଯାଉଥିବା ବେଳେ ରବି ଫସଲ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଚାଷୀ। ସେହିଭଳି ଅନେକ ଚାଷୀଙ୍କର ଫସଲ ମଣ୍ଡିରେ ମଧ୍ୟ ପଡ଼ି ରହିଛି। ତେଣୁ ଏଭଳି ପରିସ୍ଥିତିରେ ସେମାନେ କିଭଳି ନିଜ ଫସଲକୁ ସୁରକ୍ଷିତ ରଖିବେ, ସେ ନେଇ କୃଷି ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯିବାକୁ ଥିବାବେଳେ ଚାଷୀମାନଙ୍କୁ ସ୍ୱତନ୍ତ୍ର ପରାମର୍ଶ ଦେଇଛନ୍ତି କୃଷି ବିଶେଷଜ୍ଞ। ସାଧାରଣତଃ ଗ୍ରୀଷ୍ମ ଋତୁ ତଥା ମେ ମାସରେ ବାତ୍ୟା ଆସିବା ବହୁ କମ୍ ଦେଖାଦେଇଥାଏ, କାରଣ ଏହି ସମୟରେ ବାୟୁମଣ୍ଡଳର ତାପମାତ୍ରାରେ ପରିବର୍ତ୍ତନ ଯୋଗୁଁ ବାତ୍ୟା ବଳଶାଳୀ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେବେ ସାମୁଦ୍ରିକ ଝଡ଼ ଆମ୍ଫାନ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ହୁଏତ ଏହା ଉତ୍ତର ଉପକୂଳ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଇମ୍ରାନ ଖାନ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।